ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ। ଆଉ ଆମର ସୁମନ ଓଡ଼ିଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ଏଇଠି ଭଲରେ ଅଛି। ମୁଁ ଆଶା କରୁଛି ଆପଣ ବି ଆପଣଙ୍କ ଜାଗାରେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଆମର ଫାଷ୍ଟ ବ୍ଲଗ୍। ଫାଷ୍ଟ ବ୍ଲଗ୍ରୁ ମୁଁ ଆରମ୍ଭ କରୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଚାଲନ୍ତୁ, ଦିନସାରା କେମିତି କଟୁଛି, କ'ଣ ହେଉଛି ଦେଖିବା। ସୁମନ୍ତ ଯାଇଛନ୍ତି ଏବେ ପନିପରିବା ଆଣିବାକୁ। ତ ସେ ଆସିଲେ ମୁଁ ଦେଖେଇବି ସେ କ'ଣ କ'ଣ ଆଣିଛନ୍ତି। ଠିକ୍ ଅଛି, ଚାଲନ୍ତୁ ଦେଖିବା, ଚାଲନ୍ତୁ।
One hour later.
ତ ସାଙ୍ଗମାନେ, ସୁମନ୍ତ ଏବେ ଆସିସାରିଛନ୍ତି ପନିପରିବା ନେଇକି। ସେ ପଳେଇ ଆସିଛନ୍ତି। ତାଙ୍କ ସାଙ୍ଗ ତାଙ୍କୁ ଡାକିବାକୁ ଆସିଲେ, ତ ସେ ଜଲ୍ଦି ବହୁତ ତରବରରେ ତଲାବ ଗାଧେଇବାକୁ ପଳେଇଲେ। ତ ସେ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ତାଙ୍କୁ ଭେଟ କରେଇବି। ସେ ପନିପରିବା ନେଇକି ପଳେଇ ଆସିଛନ୍ତି। ସେ କ'ଣ କ'ଣ ନେଇକି ଆସିଛନ୍ତି, ଚାଲ ଫିର ଯିବା ଦେଖିବା। ଚାଲ ଚାଲ ଯିବା ଦେଖିବା। ଦେଖ, ସେ କ'ଣ କ'ଣ ନେଇକି ଆସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସେ ଏତିକି ପନିପରିବା ନେଇକି ପଳେଇ ଆସିଛନ୍ତି। ତ ଏବେ ମୁଁ ବି ଯିବି ରୋଷେଇ କରିବି। ମୋର ବି ବହୁତ କାମ ଅଛି। ମୁଁ ବି ଯିବି ରୋଷେଇ କରିବାକୁ। ଆଉ ମୁଁ ଆପଣମାନଙ୍କୁ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ହଁ, ଆଜି ଆମ ଘରକୁ ନା ଜଣେ ଗେଷ୍ଟ ଆସିବାକୁ ଯାଉଛନ୍ତି। କିଏ ଆସିବାକୁ ଯାଉଛନ୍ତି, ସେଇଟା ଆପଣମାନେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସ୍କିପ୍ ନ କରି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଆପଣ ସବୁକିଛି ଜାଣିପାରିବେ। ଠିକ୍ ଅଛି, ମୁଁ ଯିବି ରୋଷେଇ କରିବି। ମୋର ସବୁ କାମ ସରିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି।
ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଗାଧୋଇବାକୁ ଯାଇଥିଲି, ତ ଗାଧୋଇକି ମଧ୍ୟ ଆସିସାରିଛି, ରେଡ଼ି ବି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ମୁଁ ବହୁତ ଅଳସୁଆ, ତ ବହୁତ ଲେଟ୍ରେ ବି ଉଠେ। ଯଦି ମୋ ପରିକା ଯଦି କିଏ ଲେଟ୍ରେ ଗାଧଉଛ ବା ଲେଟ୍ରେ ଉଠୁଛ, ତ ପ୍ଲିଜ୍ ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଶୀତ ଦିନେ କିଏ ଜଲ୍ଦି ଗାଧଉଛ, ତ ପ୍ଲିଜ୍ ଯାଇକି କମେଣ୍ଟ ବକ୍ସରେ ବି କମେଣ୍ଟ କରନ୍ତୁ। ତ ଆପଣମାନଙ୍କୁ ସୁମନ ଜଣେଇଥିବେ କି ଆମ ଘରୁ ଜଣେ ଆଜି ଗେଷ୍ଟ ଆସୁଛନ୍ତି। ତ ତାଙ୍କୁ ଆଣିବା ପାଇଁ ଆମେ ଯିବୁ ମେନ୍ ଗେଟ୍। ସୁମନ ଆଉ ମୁଁ ଦୁଇ ଜଣ ମିଶିକି ମେନ୍ ଗେଟ୍ ଯିବୁ। ତ ଆସନ୍ତୁ, ସୁମନ ସହ ଟିକେ କଥା ହେଇଯିବା, ସେ ଆଜି କ'ଣ କ'ଣ ରୋଷେଇ କରୁଛନ୍ତି। ସୁମନ, ତ ସାଙ୍ଗମାନେ ଟିକେ କହିଦିଅ, ଆପଣ ଆଜି କ'ଣ କ'ଣ ରୋଷେଇ କରିଛନ୍ତି?
ଆଜି ଆମର ହେଇଛି ଭାତ, ଡାଲି ଆଉ ଫୁଲକୋବି ଆଳୁ ଭଜା। ଆଜି କିଛି ଆମିଷ ହବାର ଥିଲା।
ତ ଶୁକ୍ରବାର ନା ଆଜି?
ହଁ।
ତ ଶୁକ୍ରବାରରେ ଆମେ ଦୁଇ ଜଣ ତ କେହି ବି ଆମିଷ ଖାଉନାହୁଁ।
ସେଥିପାଇଁ କୋଉଥିପାଇଁ ଖାଉନୁ ଆମେ, ସେ କଥା ଆପଣମାନଙ୍କ ସହିତ ପରେ ସେୟାର କରିବୁ।
କାହିଁକି?
ହଁ, ତ ଠିକ୍ ଅଛି, ଏବେ ଲେଟ୍ ବି ହେଇଗଲାଣି।
ଚାଲନ୍ତୁ।
ରୋଷେଇ ବି ସରିଗଲାଣି ମୋର। ଫିର୍ ତ ଚାଲ, ଏବେ ମାମାକୁ ଆଣିବାକୁ ଯିବା।
ଚାଲ।
A few moments later.
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ରାସ୍ତାରେ ଅଛୁ। ତ ଆମେ ଆମର ଗେଷ୍ଟକୁ ଆଣିବାକୁ ଯାଉଛୁ। ତ ଦେଖିପାରୁଥିବେ, ବହୁତ ଜୋର ବି ଖରା ହେଉଛି। ତ ଚାଲନ୍ତୁ, ତାଙ୍କ ପାଖରେ ପହଞ୍ଚିଲେ ଆମେ ଆପଣଙ୍କୁ ଦେଖାଉଛୁ କିଏ ଆସୁଛନ୍ତି ଆମ ଘରକୁ ଆଜି। ଚାଲ।
A few moments later.
Finally ମୁଁ ମୋ ଗେଷ୍ଟ ପାଖରେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଆପଣମାନେ ଅପେକ୍ଷା କରିଥିଲେ ନା ସେଇ ଗେଷ୍ଟ ଜଣ କିଏ? ତ ଦେଖନ୍ତୁ, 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 ସୁମନ୍ତ ବି ଏଠି ଛିଡ଼ା ହେଇଛନ୍ତି। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ମୋ ମାମୁଁ। ଆଉ ମାମା, ଆମ ୟୁଟ୍ୟୁବ୍ ବିଷୟରେ କ'ଣ ଟିକେ କହିଦିଅ।
ନମସ୍କାର। ମୋ ଭଣଜା ଭାଣିଜୀକୁ ଟିକେ ସପୋର୍ଟ କରନ୍ତୁ ସୁମନ ସୁମନ୍ତ ଭ୍ଲଗ୍ସକୁ, ଆଉ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ।
ବାସ୍, ଠିକ୍ ଅଛି। ଆମେ ଘରକୁ ଗଲା ପରେ କଥା ହେଉଛୁ ଆପଣମାନଙ୍କ ସହିତ। ଠିକ୍ ଅଛି।
15 minutes later.
High ସାଙ୍ଗମାନେ, ଆମେ ଆସିକି ରୁମ୍ରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ, ଏଠି ସୁମନ ବି ବସିଛି, ଏଠି ମାମା ବି ମଧ୍ୟ ଆସି ଶୋଇଛନ୍ତି। ତ ଚାଲି ଚାଲି ଆସିଲୁ ନା, ତ ବହୁତ ଜୋର ହାଲିଆ ମଧ୍ୟ ଲାଗୁଛି। ସକାଳୁ କିଛି ଖାଇନଥିଲୁ, ତ ମାମା ଆଣିବା ପାଇଁ ଆମେ ଯାଇଥିଲୁ। ତ ଖାଇସାରିଲା ପରେ ଆମେ ଆପଣଙ୍କ ସହ କଥା ହେଉଛୁ। ହ୍ୟାଲୋ ସାଙ୍ଗମାନେ, ତ ଆମର ଏବେ ଖିଆପିଆ ସରିଲା। ଏବେ ଖିଆପିଆ ସରି ମଧ୍ୟ ଆମେ ଯାଉଛୁ, ଆମ ଗୋଟେ ଫ୍ରେଣ୍ଡର ସାଙ୍ଗ ରୁମ୍ ଯାଉଛୁ ଏବେ। ତ ମାମା ବି ଯାଉଛନ୍ତି। ତ ଚାଲ, ଫ୍ରେଣ୍ଡକୁ ଦେଖେଇବି।
ଫାଇନାଲି ସୁମନ୍ତ ତାଙ୍କ ସାଙ୍ଗ ଘରେ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ, ଏବେ ଯିବା ତାଙ୍କ ଘରକୁ, ସେ କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ, ଚାଲନ୍ତୁ ଯିବା।
ରୋଶନ ଭାଇ।
No, no, no.
Finally ମୁଁ ମୋ ସାଙ୍ଗ ପାଖରେ ଆସି ପହଞ୍ଚି ସାରିଛି। ତ ଇଏ ହେଉଛନ୍ତି ମୋ ଫ୍ରେଣ୍ଡ। तो प्रथम भाई, कुछ बोलो मेरा यूट्यूब चैनल के बारे में।
भाई का वीडियो को लाइक करें, शेयर करें, सब्सक्राइब करें।
କମେଣ୍ଟ କରନ୍ତୁ।
No, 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 no.
ବାବୁ।
ଭାଇ ସାଙ୍ଗମାନେ, ଏବେ ମୁଁ ଯାଉଛି ମାମାକୁ ଛାଡ଼ିବା ପାଇଁ। ମୁଁ ଆଉ ମୋ ଫ୍ରେଣ୍ଡ ଯାଉଛୁ ମାମାକୁ ଛାଡ଼ିବା ପାଇଁ, କାରଣ ମାମାଙ୍କର କାଲି ସକାଳେ ଡ୍ୟୁଟି ଅଛି, ତ ସେ କାଲି ଫାଷ୍ଟ ସିଫ୍ଟ ଯିବେ। ତ ମାମା, କହିଦିଅ କିଛି।
ଇଏ ମୋ ଭଣଜା। କ'ଣ କିଏ?
ଭଣଜା।
ଭଣଜା।
ଭାଇ ସାଙ୍ଗମାନେ, ଏବେ ଯାଉଛି ମୁଁ ମୋ ମାମାକୁ ଛାଡ଼ିବା ପାଇଁ ମେନ୍ ଗେଟ୍ରେ। ତ ମୁଁ ଆଉ ମୋର ଫ୍ରେଣ୍ଡର ନାମ ହେଉଛି ପୁରୁଷୋତ୍ତମ। ତ ଯାଉଛି ଦୁଇ ଜଣ ଯାକ ମୋ ମାମାକୁ ଛାଡ଼ିବା ପାଇଁ ହେଲି। ତ ଏତିକିରେ ଭିଡ଼ିଓଟା ଆଜି ସମାପ୍ତ କରୁଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ବି ଜମାରୁ ଭୁଲିବେନି। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।
ତତେ ନେଇଯିବି ରଙ୍ଗେଇ।